କରୋନାକୁ ପ୍ରତିହତ କରିବା ପାଇଁ କୋରାଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ଗ୍ରାମବାସୀ ଏବଂ ଗୋପୀନାଥଜୀଉ ସାଂସ୍କୃତିକ କମିଟିର ସହଯୋଗରେ ଆଜି ଗାଁର ନାଳ ନର୍ଦ୍ଦମାଗୁଡ଼ିକୁ ସଫା କରାଯାଇଛି ଏବଂ ଗାଁର ମୁଖ୍ୟ ରାସ୍ତାରେ ବ୍ଲିଚିଂ ପାଉଡର, ଫିନାଇଲ ମଧ୍ୟ ସିଞ୍ଚନ କରାଯାଇଛି। ତେବେ ଏହି କାର୍ଯ୍ୟକୁ କୋରାଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ ଦୂରତ୍ୱ ରକ୍ଷା କରି ସଫାଇ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଗତକାଲି ଗାଁ ମୁଖ୍ୟ ରାସ୍ତା ଯଥା ଚଣ୍ଡୀ ଛକରୁ ଆରମ୍ଭ କରି କଚେରୀ ଛକ ପର୍ଯ୍ୟନ୍ତ ଦମକଳ ବାହିନୀ ସାହାଯ୍ୟରେ ସାନିଟାଇଜେସନ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଗୋପୀନାଥ ସାଂସ୍କୃତିକ କମିଟିର ସଭାପତି ମନମୋହନ ଜେନା ଏବଂ ସମ୍ପାଦକ ମହମ୍ମଦ ଅସ୍କର ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ମୁଁ ସମ୍ପାଦକ ଆଉ ମହାଶୟ ଆମ କମିଟିର ସଭାପତି। ଆଜି ସାରା ବିଶ୍ୱରେ କରୋନା ମହାମାରୀ ରୂପରେ ଯେଉଁ ବ୍ୟାପିଛି, ସମସ୍ତ ପୃଥିବୀବାସୀ ଏଥିରେ ଆକ୍ରାନ୍ତ, ଭୟଭୀତ। ତେଣୁ ଆଜିର ଏଇ କରୋନା ମହାମାରୀ ପାଇଁ ଆମ ଗ୍ରାମ ପଞ୍ଚାୟତର ତାରାକୋଟର ଯେଉଁମାନେ ନିରାଶ୍ରୟୀ, କାମ କରିବା ପାଇଁ ଯାଇପାରୁନାହାନ୍ତି, ଘରେ ବସିଛନ୍ତି, ତାଙ୍କର କୌଣସି ଆର୍ଥିକ ସହାୟତା ତାଙ୍କ ପାଖକୁ ମିଳିପାରିନି ଏପର୍ଯ୍ୟନ୍ତ। ସରକାରଙ୍କ ତରଫରୁ ଆସିଛି ମଧ୍ୟ, ମିଳୁଛି ଆସ୍ତେ ଆସ୍ତେ। ତେଣୁ ଆମେ ଏ ସାଂସ୍କୃତିକ କମିଟି ତରଫରୁ, ଯିଏକି ତାରାକୋଟରେ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା, ଆଜି ଆମେ ଗ୍ରାମରେ ବୁଲି ବୁଲି ସାନିଟାଇଜ୍ କରିଛୁ, ନାଳ ନର୍ଦ୍ଦମା ସଫା କରିଛୁ। ତତ୍ସହିତ କିଛି ଚିହ୍ନିତ ନିରାଶ୍ରୟୀ ଲୋକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଏବଂ ଆମ ଅନୁଷ୍ଠାନ ଏବଂ ଗ୍ରାମ ପଞ୍ଚାୟତ ତରଫରୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ କରୋନାର ମୁକାବିଲା କରିଛନ୍ତି ଏବଂ ଆମର ଶକ୍ତି ବର୍ଦ୍ଧିତ କରିଛନ୍ତି ଏବଂ ସେଇ ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଆମମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଆମକୁ ସାହସ ଦେଇଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ରୂପରେ ସାହାଯ୍ୟ କରିବା। ଆଜି ଏହି ସାଂସ୍କୃତିକ କମିଟିର ସମସ୍ତ ସଦସ୍ୟ ଏବଂ ଏହି ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଆତାରୁଦ୍ଦିନ ସମସ୍ତେ ମିଶି ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିବା ସହିତ ସତର୍କ ମଧ୍ୟ କରିଥିଲେ, ସଚେତନ କରାଇଥିଲେ। ପଦାକୁ ବିଶେଷ କାର୍ଯ୍ୟକ୍ରମ ନହେଲେ ବାହାରନ୍ତୁ ନାହିଁ ଏବଂ ଯେତେବେଳେ ବାହାରିବେ ମାସ୍କ ପିନ୍ଧିକି ବାହାରିବେ। ତେଣୁ ଆଜି ଆମେ ଶପଥ ନେବା, ମହାମାରୀକୁ ନ ଡରି ଆମେ ତାକୁ ସଚେତନତା ସହିତ, ସତର୍କର ସହିତ ମୁକାବିଲା କରିବା ଏବଂ ଆମ ଅନୁଷ୍ଠାନ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ଆମର କଲେକ୍ଟର ମହାଶୟ ଯିଏକି ସେ ବୁଲି ବୁଲି ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ବର୍ତ୍ତମାନ ମୋର ବକ୍ତବ୍ୟ ଏଠି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।